ଘରେ ପଶି ଦୁର୍ବୃତ୍ତଙ୍କ ଆକ୍ରମଣରେ ମା ମୃତ, ପୁଅ ବୋହୂ ଗୁରୁତର। ବାଲିକୁଦା ଥାନା ଅନ୍ତର୍ଗତ କାଳିଓ ପଞ୍ଚାୟତ ଓବରପୁର ଗ୍ରାମରେ ବିଳମ୍ବିତ ରାତିରେ ସ୍ୱର୍ଗତ ଅରୁ ବିଶ୍ୱାଳଙ୍କ ଘରେ ପଶି କିଛି ଦୁର୍ବୃତ୍ତ ସ୍ୱର୍ଗତ ଅରୁ ବିଶ୍ୱାଳଙ୍କ ପତ୍ନୀ ମାନିଆ ବିଶ୍ୱାଳଙ୍କ ସହ ରାକେଶ ଓ ବୋହୂ ଶୁଭଶ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ମାନିଆଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ବୋହୂ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ଜଣାଯାଇଛି। ଏହି ଘଟଣାରେ ମୃତ ମାନିଆଙ୍କ ଭାଇ ପ୍ରମୋଦ କୁମାର ରାଉତରାୟ ଅଭିଯୋଗ କ୍ରମେ ପୋଲିସ 64/24ରେ ଏକ ମାମଲା ରୁଜୁ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଶେଷ ସମ୍ବାଦ ସୁଦ୍ଧା 5 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣାରେ ପୁଅର ମାମୁଁ ପ୍ରମୋଦ ରାଉତରାୟଙ୍କ ଅଭିଯୋଗ ଅନୁଯାୟୀ ଗତକାଲି ମାନିଆ ଓ ପୁଅ ବୋହୂ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ କବାଟ ବାଡ଼େଇଥିଲେ। ମାନିଆ କବାଟ ଖୋଲିଲା ମାତ୍ରେ ଦୁର୍ବୃତ୍ତମାନେ କଟୁରୀରେ ତାଙ୍କୁ ଆକ୍ରମଣ କରିଥିଲେ। ମାନିଆଙ୍କ ଚିତ୍କାର ଶୁଣି ପୁଅ ବୋହୂ ଆସିଲା ପରେ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏହି ସମୟରେ ନିଜ ଜୀବନ ବଞ୍ଚାଇବା ପାଇଁ ପୁଅ ବିକଳରେ ଚିତ୍କାର କରିବା ସହ ଘରଠାରୁ ପ୍ରାୟ 200 ମିଟର ଗ୍ରାମର ଏକ ପରିବାରର ଗ୍ରିଲ୍ ବାଡ଼ାଇଥିଲେ। ଉକ୍ତ ପରିବାର ଲୋକେ କବାଟ ଖୋଲିବା ପରେ ରାକେଶ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କିଛି କହିବାକୁ ଉଦ୍ୟମ କରୁଥିବା ବେଳେ ବେହୋସ ହୋଇଯାଇଥିଲେ। ପରେ ଉକ୍ତ ପରିବାର ଲୋକେ ନିଜର କାରରେ ପ୍ରଥମେ ରାକେଶକୁ ବସାଇବା ପରେ ରାକେଶର ଘର ଆଡ଼ୁ କିଛି ଲୋକଙ୍କୁ ଡାକି ନେଇ ଦେଖିଲା ବେଳକୁ ମାନିଆଙ୍କ ମୃତ ଶରୀର ଘରେ ପଡ଼ି ରହିଥିବା ବେଳେ ବୋହୂ ଟିକିନା ଯନ୍ତ୍ରଣାରେ ଛଟପଟ ହେଉଥିଲା। ତେଣୁ ଟିକିନା ସହ ରାକେଶକୁ କାର୍ ଯୋଗେ ପ୍ରଥମେ ବାଲିକୁଦା ମେଡିକାଲ ନେଇଥିଲେ। ପରେ ଡାକ୍ତର ଗୁରୁତର ଦର୍ଶାଇ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଉଭୟଙ୍କୁ ବଡ଼ ମେଡିକାଲ ପଠାଯାଇଥିଲା। ଏପଟେ ବାଲିକୁଦା ପୋଲିସ ସୂଚନା ପାଇବା ପରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦେଇ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଆକ୍ରମଣରେ ରାକେଶର ଡାହାଣ ହାତ, ମୁଣ୍ଡ, ପିଠିରେ ଗଭୀର ଆଘାତ ଲାଗିଥିବା ବେଳେ ବୋହୂ ଟିକିନାର ଡାହାଣ ହାତ ଆଙ୍ଗୁଠିରେ ଗୋଟେ କଟିଯିବା ସହ ହାତର ଅଧାରୁ ଅଧିକ ଭାଗ କଟିଯାଇଛି। ଏସ୍ପି ରାହୁଲ ପିଆର ଘଟଣାସ୍ଥଳରେ କଟ୍। ଏସ୍ପି ରାହୁଲ ପିଆର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକେ ଓ ବନ୍ଧୁ ପରିବାରବର୍ଗଙ୍କ ସହ ଆଲୋଚନା କରି ପୂର୍ବ ଶତ୍ରୁତା ସମ୍ପର୍କରେ ପଚାରି ବୁଝିଥିଲେ। ଏପଟେ ଥାନା ଅଧିକାରୀ ପ୍ରିୟବ୍ରତ ରାଉତ ନିଜର ପ୍ରତିକ୍ରିୟାରେ କହିଛନ୍ତି, ବିଭିନ୍ନ ଦିଗରୁ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ ଏହି ସମୟରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିପାରିନାହିଁ। ସନ୍ଧାନୀ କୁକୁରର ସହାୟତା ନିଆଯାଇଥିବା ବେଳେ କୁକୁରଟି କେବଳ ଗୋଟିଏ ସ୍ଥାନକୁ ଯାଇ ବସି ରହିବା କାରଣରୁ ହତ୍ୟାକାରୀ ନିକଟରେ ପହଞ୍ଚିବା ବେଶ୍ କଷ୍ଟକର ହୋଇପଡ଼ିଛି। ସନ୍ଧ୍ୟା ସମୟରେ ଶବ ବ୍ୟବଚ୍ଛେଦ ହୋଇ ଗ୍ରାମକୁ ଆସିଥିବା ବେଳେ ଗ୍ରାମର ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି। କେଉଁ କାରଣରୁ ଏହି ଘଟଣା ଘଟିଛି ବୋଲି ଜଣାପଡ଼ିନଥିଲେ ସୁଦ୍ଧା ଏନେଇ ବିଭିନ୍ନ କଥା ଶୁଣିବାକୁ ମିଳୁଛି।
ମୁଁ ପ୍ରମିଳା ପାଲ।
ଗତ ରାତିରେ ଯେଉଁ ଘଟଣା ଘଟିଛି?
ଗତ ରାତିରେ ଯେଉଁ ଘଟଣା ଘଟିଛି, ଭଉଣୀକି ମାରିକିରି ପୋଖରୀକି ପକାଇ ଦେଇଛନ୍ତି। ପୁଅକୁ ବୋହୂକୁ ହାଣି ଦେଇଛନ୍ତି, ହାଙ୍ଗୁଟି ଖୁଆ ଫୁଆ ସବୁ ହାଣି ଦେଇଛନ୍ତି।
ତାଙ୍କର ପୂର୍ବରୁ କାହା ସହିତ ଶତ୍ରୁତା ଥିଲା କି?
ମୁଁ ସାର୍ ସେ କଥା କହିପାରିବିନି। ମୁଁ ତାଙ୍କର ବନ୍ଧୁ, ମୁଁ ଭଉଣୀ, ମୁଁ କହିପାରିବିନି। ମୋ ଭଉଣୀକି ଯେତେବେଳେ ପଚାରେ, ଯେତେବେଳେ ତାଙ୍କୁ ଭଲ ମନ୍ଦ, ମୋ ଭଉଣୀ ଦ୍ୱିତୀୟ ବିବାହ କରିଛି। ସିଏ ହେଉଛି ପଛମା ସ୍ତ୍ରୀ ତାର। ତା ଭଗାରୀମାନେ ତାକୁ ବି ବହୁ ଅସୁବିଧା କରନ୍ତି। ନଡ଼ିଆ ପଇଡ଼ କିଛି ବି ଦିଅନ୍ତି ନାହିଁ। ଘର ଫର କରି ଅସୁବିଧା କରନ୍ତି। ଘର ଭଙ୍ଗା ପଇସା ଆସିଲା ଦେଲେ ନାହିଁ। ଇଏ ସରପଞ୍ଚ ବାବୁ ଖଣ୍ଡେ ଦେଇଛନ୍ତି ଇନ୍ଦିରା ଆବାସ, ତାକୁ ଭଉଣୀ ଭାଇମାନେ ନାଗିକିରି ସମସ୍ତେ ଘର ବଖରାଏ କରିଦେଉଛୁ। ଏଇଭଳି ଦୁଃଖ। ମାସକ ତଳେ ନିତ୍ୟା ମହାନ୍ତି ଆସିକିରି ମୋ ଭଉଣୀକି ମାରିବାକୁ ଆଇଥିଲା। ଠାକୁର ଘରକୁ ଆଇଥିଲେ ପୂଜା କରିବାକୁ। ସିଏ କହିଲା, ତମର ଛୁତୁକ, ତମେ ଆସୁଛ ଠାକୁର ଘରୁ ବାହାରେ।
ନିତ୍ୟା ମହାନ୍ତି ଘର କୋଉଠି?
ମୁଁ କହିପାରିବିନି ତାଙ୍କ ଘର। ଏଇଆଡ଼ୁ ତ ଆଇଲେ ଆଉ ବାପ ପୁଅ ସମସ୍ତେ। ତା ପୁଅ କହିଲା, ହେ ଡୋଜର ନାଗି ତାଡ଼ିଦେବି। ଆଡ଼ୁ ମୁଁ ହେଠୁ ମୁଁ କହିଲି, କ'ଣ ଶୁଣିଥିବ କେଉଁଠି ଛୁତୁକ ଫୁତୁକ ବୋଲି କହୁଛି ନା। ହେ ତୁ ବନ୍ଦ କର, ତୁଇ ସବୁ ନାଟ ଲଗାଉଛୁ। ମୁଁ କହିଲି, ବାପା ନାଗ ନାଙ୍ଗୁରରେ ହାତ ମାରୁଛ କି? ମୁଁ କ'ଣ କଲି? ମୁଁ ତୁମର ବନ୍ଧୁ ଲୋକ। ମୋ ଭଉଣୀକି ରାଣ୍ଡି ରାଣ୍ଡି କହିକିରି ମାରିବାକୁ ଚଢ଼ିଗଲେ ମୋ ଭଉଣୀ ଉପରେ। ଗଲା ସିଏ ତ ଏଇଆ ହେଇଥିଲା। କ'ଣ ଘଟଣା ହେଇଥିବ? ପୁଅ ବି ସବୁ ଭଲ ପାଇକି ବାହା ହେଇଛି। କ'ଣ ମୁଁ କେଉଁ ଆଡ଼େ ସାର୍ କ'ଣ କରିଥିବେ, ମୁଁ କହି ସେ ତ ପାରୁନାହିଁ।
କିଛି ସନ୍ଦେହ ଅଛି?
ସନ୍ଦେହ ତ ତିନି ଜଣ ଯାକ ଆମେ ବନ୍ଧୁ ଲୋକ, ଆମେ ତିନି ଜଣଙ୍କୁ ସନ୍ଦେହ ବୋଲି ଭାବୁଛୁ। କିଏ?
ତାଙ୍କ ନାଁ କ'ଣ?
ଏଇ ତିନି କଥା କହିଲି, ଯାହାକୁ ମୋ ପୁଅ ଯାହାକୁ ଭଲ ପାଇଛି, ଭଲ ପାଇଥିଲା, ତାଙ୍କ ଘର ଶତ୍ରୁତା କରନ୍ତୁ କିମ୍ବା ଏଇ କ'ଣ ସେ ତାଙ୍କ ଘରଟା କୁଣ୍ଡେଶ୍ୱର, ସିଏ ଶତ୍ରୁତା କରନ୍ତୁ।
କି ତାଙ୍କର ଭଗାରୀ ମୋ ଭଉଣୀ ସେମାନେ ଭଲ ପାଆନ୍ତିନି, କହନ୍ତି ଘର ଫର ଦେଇ ଦେଲେନି, ଘର ଭଙ୍ଗା ପଇସା ଦେଲେନି କି ଭଲ ମନ୍ଦ ନେଲେ। ଭଉଣୀ ସାଙ୍ଗରେ ସବୁବେଳେ ଶତ୍ରୁତା କରନ୍ତି, ନଡ଼ିଆ ଫଡ଼ିଆ ଦିଅନ୍ତିନି, ସିଏ ଶତ୍ରୁତା କରିଛନ୍ତି। କି ଏ ଯେଉଁ ନିତିଆ ମହାନ୍ତି ମୋ ଭଉଣୀକି ମାରିବାକୁ ଆଇଥିଲା, ତୋ ଘର ଡୋଜର ପକେଇକି ତାଡ଼ିଦେବି, କି ବାଳ ଭାଇ ଅମକ ଅମକ ଦେଖାଉଛୁ, ଦୁନିଆ କଥା କହିଦେଲା। ମୋତେ ବି ଯେଛା ତାଇକି ବେଜିତି କରିଥିଲା। ମୁଁ କହିଲି ଆପଣ, ମୁଁ ହେଉଛି ତୁମର ଝିଅ ଭଳିଆ ବନ୍ଧୁ, ଆଉ ତୁମେ ଏମିତି କଥାବାର୍ତ୍ତା କରୁଛ।
ଏ ବିଷୟ ଥାନାରେ ଅଭିଯୋଗ?
ନାଇଁ, ଅଭିଯୋଗ ନୁହଁ, ସାର୍ଙ୍କୁ ଜଣେଇଥିଲି, ମୁଁ ତାଙ୍କ ସରପଞ୍ଚକୁ ଜଣେଇଥିଲି।
ଠିକ୍ ଅଛି, ଠିକ୍ ଅଛି।
ଆଉ ଏତିକି କଥା ବାବା।
ମୁଁ ଯଜେନ୍ଦ୍ର ନାୟକ, ସରପଞ୍ଚ, କାଳିଆ ଗ୍ରାମ ପଞ୍ଚାୟତ।
ଏଠି ଯେଉଁ କାଲି ଯେଉଁ ଗୋଟେ ଦୁର୍ଘଟଣା ଘଟିଛି, ଆ ଉପରେ ଆପଣ କ'ଣ କହିବେ?
ଏଇ ଯେଉଁ ଦୁର୍ଘଟଣା କାଲି ରାତି 12ଟା ବେଳକୁ ମୋ ପାଖକୁ ଫୋନ୍ ଗଲା, ଏମିତି କଥା, ସେ ମାନିଆ ବିଶ୍ୱାଳ ପରିବାର ଭିତରେ କିଏ ପଶିକିରି ତାଙ୍କ ପୁଅ ବୋହୂକୁ ହାଣି ପକେଇଛନ୍ତି। ସମସ୍ତଙ୍କୁ ହଣାକୁଟା କଲା ପରେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଏମାନେ ସେମାନେ ଆସିକି ଆମ ପାଖରେ ଆଶ୍ରୟ ନେଇଛନ୍ତି। ଆମେ ତାଙ୍କୁ ବାଲିକୁଦା ମେଡ଼ିକାଲ ନେଇ ଆସିଲୁଣି। ଆଉ ଟିକେ 112କୁ ଫୋନ୍ କରାଯାଉ, କେମିତି କ'ଣ ସାହାଯ୍ୟ। 112କୁ ଫୋନ୍ କରାଗଲା ପରେ ସେମାନେ ଯାଇକରି ପହଞ୍ଚିଲେ ତାଙ୍କ ପାଖରେ। ପହଞ୍ଚିକିରି ପୁଣି ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ପୋଲିସ ବନ୍ଧୁମାନେ ତାଙ୍କୁ ସହଯୋଗ କଲେ, ରାତିରେ ରହିଲେ, ସକାଳେ ବି ଥିଲେ। ବର୍ତ୍ତମାନ ସେଇଟା ଜଣାପଡ଼ୁନି ପାରିବାରିକ ସମସ୍ୟା ପାଇଁ କି ଜମିଜମା ସମସ୍ୟା ପାଇଁ କ'ଣ ତାଙ୍କର ଶତ୍ରୁତା ଥିଲା, ଆମେ କହିପାରିବୁନୁ।
ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ବିଶେଷରେ କିଛି ସୂଚନା ମିଳୁଛି?
ନା, ସେ ସବୁ ମୁଁ କିଛି କହିପାରିବିନି।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।